ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଥରେ ସ୍ୱାଗତ କରୁଛି MS Office 2013ର ଆଉ ଗୋଟେ ଇଣ୍ଟରେଷ୍ଟିଂ ଆପ୍ଲିକେସନକୁ ନେଇକି। ଆଜିର କ୍ଲାସ୍ରେ ଆମେ MS PowerPoint ଏବଂ ତା'ର ଫିଚର୍ସ ବିଷୟରେ ଜାଣିବା ଏବଂ କରିକି ଦେଖିବା। ପ୍ରଥମେ ଆମେ ପାୱାର ପଏଣ୍ଟ ବିଷୟରେ ଜାଣିନେବା। ପାୱାର ପଏଣ୍ଟ ହେଉଛି ଏକ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର। ଏହା ସାହାଯ୍ୟରେ ଆମେ ଆମର ଆଇଡ଼ିଆ ଏବଂ କନସେପ୍ଟକୁ ଅତି ଇଜି ଭାବରେ ଅନ୍ୟମାନଙ୍କୁ ବୁଝେଇ ପାରିବା ସ୍ଲାଇଡ୍ ଶୋ ମାଧ୍ୟମରେ। ଆମେ ଏଠାରେ text, graphics, photo, video, animation ଏବଂ ଟ୍ରାଞ୍ଜିସନ୍କୁ ୟୁଜ୍ କରିକି ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ୍ ଆମେ ତିଆରି କରିପାରିବା ଏବଂ ସେ ପ୍ରେଜେଣ୍ଟେସନ୍କୁ ଆମେ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିପାରିବା। ଆମେ ପାୱାର ପଏଣ୍ଟରେ ପ୍ରେଜେଣ୍ଟ your idea, ନିଜ ଆଇଡ଼ିଆକୁ ଆମେ ପ୍ରେଜେଣ୍ଟ କରିପାରିବା ସ୍ଲାଇଡ୍ ଶୋ ମାଧ୍ୟମରେ। Apply transition to your photo gallery, ଗ୍ୟାଲେରୀରେ ଥିବା ଫଟୋରେ ଟ୍ରାଞ୍ଜିସନ୍କୁ ୟୁଜ୍ କରିକି ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ୍ ଆମେ ଏଠି ତିଆରି କରିପାରିବା ଏବଂ ଆନିମେସନ୍କୁ ୟୁଜ୍ କରିକି ମଧ୍ୟ ଆମେ ପ୍ରେଜେଣ୍ଟେସନ୍ ଗୋଟେ ତିଆରି କରିପାରିବା। ପ୍ରେଜେଣ୍ଟ your idea, ଯେମିତିକି ମୋତେ କାହାକୁ ବୁଝେଇବାର ଥିବ ଟାଇପ୍ସ ଅଫ୍ କମ୍ପ୍ୟୁଟର ବିଷୟରେ, ତ ମୁଁ ଏପରି ଭାବରେ ବୁଝେଇ ପାରିବି। ଟାଇପ୍ସ ଅଫ୍ କମ୍ପ୍ୟୁଟରରେ ଡାଟା ଟାଇପ୍ ହିସାବରେ ତିନି ପ୍ରକାର କମ୍ପ୍ୟୁଟର ଆସୁଛି। ପ୍ରଥମେ ମୁଁ ଏନାଲଗ୍ କମ୍ପ୍ୟୁଟର ବିଷୟରେ କହିବି ଏବଂ ବୁଝେଇବି, ସେକେଣ୍ଡ ଡିଜିଟାଲ କମ୍ପ୍ୟୁଟର ବିଷୟରେ ମୁଁ କହିବି ଏବଂ ବୁଝେଇବି ଏବଂ ଲାଷ୍ଟରେ ମୁଁ ହାଇବ୍ରିଡ୍ କମ୍ପ୍ୟୁଟର ବିଷୟରେ ବୁଝେଇବି। ଏହିପରି ଭାବରେ ଆମେ ଆମ କନସେପ୍ଟକୁ ବୁଝେଇ ପାରିବା। ପାୱାର ପଏଣ୍ଟରେ ଆମେ ନିଜ ଆଇଡ଼ିଆକୁ ପାୱାରଫୁଲ୍ ଶୈଳୀରେ ପଏଣ୍ଟ ଟୁ ପଏଣ୍ଟ କହିପାରିବା ଏବଂ apply transition to your photo gallery, ଆମେ ଗ୍ୟାଲେରୀରେ ଥିବା ଫଟୋକୁ ୟୁଜ୍ କରିକି ବା ସେଥିରେ ଟ୍ରାଞ୍ଜିସନ୍କୁ ୟୁଜ୍ କରିକି ସୁନ୍ଦର ପ୍ରେଜେଣ୍ଟେସନ୍ ଗୋଟେ ତିଆରି କରିପାରିବା ଏଇ ଟାଇପ୍ର। ଏବଂ ଆନିମେସନ୍କୁ ୟୁଜ୍ କରିକି ମଧ୍ୟ ଆମେ ଗୋଟେ ସୁନ୍ଦର ପ୍ରେଜେଣ୍ଟେସନ୍ ତିଆରି କରିପାରିବା। ଏହିପରି ଭାବରେ ନିଜ କନସେପ୍ଟକୁ ଗୋଟେ ପ୍ରେଜେଣ୍ଟେସନ୍ର ରୂପ ଦେଇପାରିବା। ଆମେ ଆନିମେସନ୍କୁ ୟୁଜ୍ କରିକି ମଧ୍ୟ ଗୋଟେ କନସେପ୍ଟକୁ ପ୍ରେଜେଣ୍ଟେସନ୍ର ରୂପ ଦେଇପାରିବା। ପ୍ରଥମେ ଆମେ ପାୱାର ପଏଣ୍ଟକୁ କିପରି ଓପେନ୍ କରାଯାଏ ସେ ବିଷୟରେ ଜାଣିବା। ମୁଁ ପାୱାର ପଏଣ୍ଟ ଏଠି ଓପେନ୍ କରିକି ଦେଖାଉଛି। ଷ୍ଟାର୍ଟ ବଟନ୍ରେ ଆମେ କ୍ଲିକ୍ କରିବା। ଷ୍ଟାର୍ଟ ବଟନ୍ରେ କ୍ଲିକ୍ କଲା ପରେ ଆମର MS Office 2013 ନାଁରେ ଗୋଟେ ଫୋଲ୍ଡର ଥିବ। ସେ ଫୋଲ୍ଡର ଭିତରେ ଆମର ପାୱାର ପଏଣ୍ଟ ରହିଛି। MS Office 2013ରେ ଆମେ ଯେତେବେଳେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ତୁମେ ଏଠାରେ ଦେଖିପାରୁଥିବ MS PowerPoint ଆମର ଏଠି ଶୋ ହେଉଛି, MS PowerPoint 2013। ଆମେ ପାୱାର ପଏଣ୍ଟରେ କ୍ଲିକ୍ କରିବା। ଏଇ ଟାଇପ୍ର ଇଣ୍ଟରଫେସ୍ ଏଠି ଶୋ କରୁଛି। ତୁମେ ଏଠାରେ ଦେଖିପାରୁଥିବ ପ୍ରି ଫର୍ମାଟେଡ୍ ଡିଜାଇନିଂ ଟେମ୍ପଲେଟ୍ ସବୁ ଆମର ଏଠି ଶୋ ହେଉଛି। ଆମେ ଏ ଟେମ୍ପଲେଟ୍ସକୁ ନେଇକି ମଧ୍ୟ ପ୍ରେଜେଣ୍ଟେସନ୍ ତିଆରି କରିପାରିବା। ଫିଲହାଲ ଆମେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ରେ କାମ କରିକି ଦେଖିବା, ତ ସେଥିପାଇଁ ମୁଁ ବ୍ଲାଙ୍କ ପ୍ରେଜେଣ୍ଟେସନ୍ରେ ଏଠି କ୍ଲିକ୍ କରୁଛି। ପ୍ରଥମେ ମୁଁ ପାୱାର ପଏଣ୍ଟର ଓଭରଭ୍ୟୁ ବିଷୟରେ କହିଦେଉଛି। ସବୁଠୁ ଟପ୍ରେ ଯେଉଁଟା ରହୁଛି, ଯେଉଁଟାରେ କି ପ୍ରେଜେଣ୍ଟେସନ୍ 1 ଲେଖା ହେଇଛି, ତାକୁ ଆମେ ଟାଇଟେଲ୍ ବାର୍ ବୋଲିକି କହିଥାଉ, ଯେଉଁଟାରେ କି ଆମ ଫାଇଲ୍ର ଟାଇଟେଲ୍ ଶୋ ହେଉଛି। ଯେହେତୁ ଏ ପ୍ରେଜେଣ୍ଟେସନ୍ ଆମର ସେଭ୍ ହେଇନି, ସେଥିପାଇଁ ପ୍ରେଜେଣ୍ଟେସନ୍ 1 ଦେଖାଉଛି। ଯଦି ଆମେ ଏ ଫାଇଲ୍ଟାକୁ ସେଭ୍ କରିଥାନ୍ତେ, ସେଭ୍ ଫାଇଲ୍ରେ ଯେଉଁ ନାଁଟା ଆମେ ଦେଇଥାନ୍ତୁ ବା ସେଭ୍ କଲାବେଳକୁ ଯେଉଁ ନାଁଟା ଦିଆହେବ, ସେଇ ନାଁଟା ଆମ ଟାଇଟେଲ୍ ବାର୍ ଏଠି ଶୋ କରିବ। ତାପରେ ରାଇଟ୍ ସାଇଡ଼୍କୁ ଆମେ ଯିବା। ରାଇଟ୍ ସାଇଡ଼୍ରେ ତୁମେ ଏଠି ଦେଖିପାରୁଥିବ କ୍ଲୋଜ୍ ବଟନ୍, ମ୍ୟାକ୍ସିମାଇଜ୍ ବଟନ୍ ଏବଂ ମିନିମାଇଜ୍ ବଟନ୍ ଅଛି। ତାପରେ ଆମର ରହୁଛି ରିବନ୍ ଡିସପ୍ଲେ ଅପସନ୍ସ, ଯେଉଁଟାରେ କି ଆମେ ଟେବ୍କୁ ହାଇଡ଼୍ ଏବଂ ଶୋ କରିପାରିବା, ରିବନ୍କୁ ହାଇଡ଼୍ ଏବଂ ଶୋ କରିପାରିବା। ମୁଁ ଏଠି କରିକି ଦେଖାଉଛି। ଧରାଯାଉ ଆମକୁ ଏଠି ଟେବ୍ ଏବଂ ରିବନ୍ସକୁ ହାଇଡ଼୍ କରିବାର ଅଛି, ତ ଆମେ ଅପସନ୍କୁ ଯିବା, କ୍ଲିକ୍ କରିବା। ଅଟୋ ହାଇଡ଼୍ ରିବନ୍ସ ଯେତେବେଳେ ଆମେ କ୍ଲିକ୍ କରୁଛେ, ଆମର ରିବନ୍ସ ସବୁ ଏଠି ହାଇଡ଼୍ ହେଇଯିବ। ତୁମେ ଏଠି ଦେଖିପାରୁଥିବ ଆମ title bar, then tab, then ribbon ସବୁ ଆମର ହାଇଡ଼୍ ହେଇଯାଇଛି। ପୁଣି ଥରେ ଶୋ କରିବା ପାଇଁ ସେଇ ଅପସନ୍କୁ ଆମେ ଯିବା, କ୍ଲିକ୍ କରିବା। ଶୋ ଟେବ୍ସ ଯଦି କ୍ଲିକ୍ କରିବା, ଶୋ ଟେବ୍ସରେ ଆମର ଓନ୍ଲି ଟେବ୍ ଶୋ ହେବ। ଆଉ ଯଦି ଆମେ ଚାହୁଁଛେ ଟେବ୍ ସହିତ ଆମ ରିବନ୍ସ ମଧ୍ୟ ଶୋ ହେଉ, ତ ସେଥିପାଇଁ ଶୋ ଟେବ୍ସ ଆଣ୍ଡ କମାଣ୍ଡସରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ପ୍ରଥମେ ଶୋ ଟେବ୍ସରେ କ୍ଲିକ୍ କରିକି ଦେଖାଉଛି। ଶୋ ଟେବ୍ସରେ କ୍ଲିକ୍ କଲା ପରେ ତୁମେ ଏଠି ଦେଖିପାରୁଥିବ ଆମ ଟେବ୍ସ ଗୁଡ଼ାକ ଏଠି ସବୁ ଶୋ ହେଉଛି।
ଏବେ ଆମକୁ ରିବନ୍ସ ବି ତା ସହିତ ଆମକୁ ଶୋ କରାଇବାର ଅଛି, ତ ସେଥିପାଇଁ ଆମେ ଯିବା ପୁଣି ଥରେ ସେ ଅପସନ୍କୁ ଯିବା, ଶୋ ଟ୍ୟାବ୍ସ ଆଣ୍ଡ କମାଣ୍ଡସରେ କ୍ଲିକ୍ କରିବା। ତୁମେ ଏଠି ଦେଖିପାରୁଥିବ ଟ୍ୟାବ୍ ସହିତ, ଟ୍ୟାବ୍ ତ ପୂର୍ବରୁ ଆମର ଶୋ ହେଉଥିଲା, ଏବେ ଆମର ରିବନ୍ସ ମଧ୍ୟ ଏଠି ଶୋ କଲା। ନେକ୍ସଟ ଅପସନ୍ ଆମର ରହୁଛି ହେଲ୍ପ ଅପସନ୍। ପାୱାର ପଏଣ୍ଟ ରିଲେଟେଡ୍ ଧରାଯାଉ କିଛି ଆମକୁ ହେଲ୍ପ ଦରକାର ଅଛି, ତ ଆମେ ହେଲ୍ପ ଅପସନ୍କୁ ଯାଇକି ହେଲ୍ପ ମାଗିପାରିବା ଏବଂ ସେ କିବୋର୍ଡ଼ ସର୍ଟକଟ୍ ମାଧ୍ୟମରେ ଆମେ କରିପାରିବା। କିବୋର୍ଡ଼ରେ ଆମେ F1 କିକୁ ପ୍ରେସ୍ ଯଦି କରିବା, ଆମର ହେଲ୍ପ ଡାୟଲଗ୍ ବକ୍ସ ଏଠି ଓପେନ୍ ହେଉଛି ଏବଂ ଏଠି କ୍ଲିକ୍ କଲେ ମଧ୍ୟ ଆମର ହେଲ୍ପ ୱିଣ୍ଡୋ ଏଠି ଓପେନ୍ ହେଉଛି। ନେକ୍ସଟ ଅପସନ୍କୁ ଯିବା। ଟପ୍ରେ ଲେଫ୍ଟ ସାଇଡ଼୍ରେ ତୁମେ ଦେଖିପାରୁଥିବ quick access tool bar. Quick access tool ବାର୍ରେ ଯେଉଁ ଅପସନ୍ସ ଗୁଡ଼ାକ ତୁମେ ଏଠି ଦେଖିପାରୁଛ, ଏଠାରେ ଥିବା ଅପସନ୍ସ ଗୁଡ଼ାକ ସାହାଯ୍ୟରେ ଆମେ କିଛି ବି କାମ କ୍ୱିକଲି କରିପାରିବା। ତୁମେ ଏଠି ଦେଖିପାରୁଥିବ ସେଭ୍ ବଟନ୍ ଅଛି, Control Z, Control Y, then ଆମର ଓପେନ୍ ଅପସନ୍ ଏଠି ଅଛି। ତ ଏଇ ଅପସନ୍ ସାହାଯ୍ୟରେ ଆମେ କିଛି ବି କାମ କ୍ୱିକଲି କରିପାରିବା। ଧରାଯାଉ ମୁଁ ଏଠି କରିକି ଦେଖାଉଛି, ଏ ବକ୍ସଟାକୁ ସିଲେକ୍ଟ ଦେନ୍ ଡିଲିଟ୍, ଦେନ୍ ପୁଣି ଥରେ ଆଣିବା ପାଇଁ ମୁଁ କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରିବି, ନହେଲେ ଏଠି ଆମର କଣ୍ଟ୍ରୋଲ ଜେଡ୍ ଅପସନ୍ ଦେଉଛି, କ୍ଲିକ୍ କଲା ମାତ୍ରେ ଆମର ଏଟା ଚାଲି ଆସୁଛି। ଏହିପରି ଭାବରେ ଆମେ ଏ ଅପସନ୍ସକୁ ନେଇକି କ୍ୱିକଲି କାମ କରିପାରିବା। ଏବଂ ସାଇଡ଼୍ରେ ତୁମେ ଦେଖିପାରୁଥିବ କଷ୍ଟମାଇଜ୍ ଆକ୍ସେସ୍ ଟୁଲ୍ ବାର୍ ମଧ୍ୟ ଅଛି। ଏହା ସାହାଯ୍ୟରେ ତୁମେ କୌଣସି ଅପସନ୍ସକୁ ଏଠାରେ ଏଡ଼୍ କରିପାରିବ ଏବଂ ରିମୁଭ୍ ମଧ୍ୟ କରିପାରିବ। ମୁଁ ପ୍ରଥମେ ଏଡ଼୍ କରିକି ଦେଖାଉଛି। ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଧରାଯାଉ ଏଠି ନ୍ୟୁ ଅପସନ୍ ଆମର ନାହିଁ, ତ ନ୍ୟୁ ଅପସନ୍କୁ ଆମେ ଏଡ଼୍ କରିବା। ନ୍ୟୁ ଅପସନ୍ ଆମର ଅଛି, ନ୍ୟୁରେ କ୍ଲିକ୍ କଲା ପରେ ତୁମେ ଏଠି ଦେଖିପାରୁଥିବ ଏଠି ନ୍ୟୁ ଅପସନ୍ ଏଠି ଏଡ଼୍ ହେଇଗଲା। ୟାକୁ ରିମୁଭ୍ କରିବା ପାଇଁ ଆମେ ଯିବା, ଗଲା ପରେ ଯେଉଁ ଅପସନ୍କୁ ଆମକୁ ରିମୁଭ୍ କରିବାର ଥିବ, ଆମେ ସେଠି କ୍ଲିକ୍ କରିଦେଲା ମାତ୍ରେ ସେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରୁ ରିମୁଭ୍ ହେଇଯିବ। ସେହିପରି ନ୍ୟୁ ଅପସନ୍ ଓପେନ୍କୁ ବି ରିମୁଭ୍ କରିକି ଦେଖିବା, ରିମୁଭ୍ ହେଇଗଲା। ଏହିପରି ଭାବରେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ର ଆମେ ୟୁଜ୍ କରିଥାଉ ପାୱାର ପଏଣ୍ଟରେ। ନେକ୍ସଟ ଆମର ରହୁଛି ୱାର୍କିଂ ଏରିଆ ବା ଡକୁମେଣ୍ଟ ୱାର୍କିଂ ଏରିଆ। ତୁମେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ କି ସ୍ଲାଇଡ୍ ପେନ୍ ରହିଛି। ଏଇ ସ୍ଲାଇଡ୍ ପେନ୍ରେ ଆମେ ଯେତେଟା ବି ସ୍ଲାଇଡ୍ ଏଠି ଇନସର୍ଟ କରିଥାଉ ବା ଯେତେଟା ବି ସ୍ଲାଇଡ୍ରେ ଆମେ କାମ କରୁ, ସେ ସ୍ଲାଇଡ୍ ଗୁଡ଼ାକ ଲେଫ୍ଟ ସାଇଡ଼୍ରେ ଦେଖେଇବ। ଯେପରି ଆମେ ୱାର୍ଡ଼ରେ ପେଜ୍ କହିଥାଉ, ଏକ୍ସେଲରେ ୱାର୍କସିଟ୍ କହିଥାଉ, ସେହିପରି ପାୱାର ପଏଣ୍ଟରେ ପେଜ୍କୁ ଆମେ ସ୍ଲାଇଡ୍ କହିଥାଉ। ଏଇ ସ୍ଲାଇଡ୍ ସାହାଯ୍ୟରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିଥାଉ। ତୁମେ ଏଠି ଦେଖିପାରୁଥିବ ଯେ ସ୍ଲାଇଡ୍ ପେନ୍ରେ ଓନ୍ଲି ଗୋଟେ ହିଁ ସ୍ଲାଇଡ୍ ଏଠି ଇନସର୍ଟ ହେଇଛି ଏବଂ ସେ ସ୍ଲାଇଡ୍, ଯେଉଁ ସ୍ଲାଇଡ୍ରେ ତୁମେ କାମ କରିବ, ସେ ସ୍ଲାଇଡ୍ ଆମର ଏଠି ଆକ୍ଟିଭ୍ ହେବ ଏବଂ ତୁମେ ଏଠି କାମ କରିପାରିବ। ପ୍ରଥମେ ମୁଁ ଆଉ ଦୁଇ ତିନିଟା ସ୍ଲାଇଡ୍ ଏଠି ଇନସର୍ଟ କରୁଛି। ଇନସର୍ଟ କରିବା ପାଇଁ ନ୍ୟୁ ସ୍ଲାଇଡ୍ ଅପସନ୍କୁ ଯିବା ଏବଂ ଏଠି ଯେତେବେଳେ ଆମେ କ୍ଲିକ୍ କରୁଛେ, ତୁମେ ଏଠି ଦେଖିପାରୁଥିବ ଆମର ସ୍ଲାଇଡ୍ ଗୋଟେ ଗୋଟେ ଇନସର୍ଟ ହେଇଯାଉଛି। ଯେତେ ଥର ଆମେ ନ୍ୟୁ ସ୍ଲାଇଡ୍ରେ କ୍ଲିକ୍ କରିବା, ସେତେ ଥର ଆମର ନ୍ୟୁ ସ୍ଲାଇଡ୍ ଏଠି ଇନସର୍ଟ ହେବ। ଏହିପରି ଭାବରେ ଆମେ ନ୍ୟୁ ସ୍ଲାଇଡ୍କୁ ଇନସର୍ଟ କରିପାରିବା ଡକୁମେଣ୍ଟରେ ଏବଂ ଯେଉଁ ସ୍ଲାଇଡ୍ରେ ଆମେ କାମ କରିବା, ସେଇ ସ୍ଲାଇଡ୍ ଆମର ଏଠି ଡକୁମେଣ୍ଟରେ ଆକ୍ଟିଭ୍ ହେଇଯିବ। ଧରାଯାଉ ମୁଁ 3 ନମ୍ବର ସ୍ଲାଇଡ୍ରେ କ୍ଲିକ୍ କରୁଛି, 3 ନମ୍ବର ସ୍ଲାଇଡ୍ ଆମର ଏଇଠି ଆକ୍ଟିଭ୍ ହେଇଯାଉଛି। ସେହିପରି ଯେଉଁ ସ୍ଲାଇଡ୍ରେ ଆମେ କାମ କରିବା, ସେ ସ୍ଲାଇଡ୍କୁ କ୍ଲିକ୍ କଲା ମାତ୍ରେ ସେ ସ୍ଲାଇଡ୍ ଆମର ଏଇ ସ୍କ୍ରିନ୍ରେ ଡକୁମେଣ୍ଟରେ ଏଠି ଶୋ ହେବ ଏବଂ ଆମେ ସେଠି କାମ କରିପାରିବା। ଯେଉଁ ସ୍ଲାଇଡ୍ରେ ଆମେ କାମ କରିବା ପାଇଁ ଚାହୁଁଛେ, ସେ ସ୍ଲାଇଡ୍କୁ ଆମେ ଏଠି କ୍ଲିକ୍ କଲା ମାତ୍ରେ ସ୍କ୍ରିନ୍ରେ ସେ ସ୍ଲାଇଡ୍ ଆକ୍ଟିଭ୍ ହେଇଯିବ। ନେକ୍ସଟ ଆମର ରହୁଛି ତଳକୁ, ଏହାକୁ ଆମେ ଷ୍ଟାଟସ୍ ବାର୍ ବୋଲିକି କହିଥାଉ। ଏଇ ଷ୍ଟାଟସ୍ ବାର୍ରେ ଆମେ କେତେଟା ସ୍ଲାଇଡ୍ ଇନସର୍ଟ କରିଛୁ ଏବଂ କେଉଁ ସ୍ଲାଇଡ୍ରେ ଆମେ ଅଛୁ, କେତେଟା ସ୍ଲାଇଡ୍ ଇନସର୍ଟ କରିଛୁ ଏବଂ କେଉଁ ସ୍ଲାଇଡ୍ରେ ଆମେ ଅଛୁ, ତାର ଇନଫର୍ମେସନ୍ ଷ୍ଟାଟସ୍ ବାର୍ରେ ଆମେ ଦେଖିକି ଜାଣିପାରିବା। ଯେମିତିକି ଏଠି ତୁମେ ଦେଖିପାରୁଥିବ ସ୍ଲାଇଡ୍ 2 ଅଫ୍ 5 ଲେଖା ହେଇଛି, ମାନେ ଆମେ 2 ନମ୍ବର ସ୍ଲାଇଡ୍ରେ ଅଛୁ ଏବଂ ଆମ ଡକୁମେଣ୍ଟରେ 5ଟା ସ୍ଲାଇଡ୍ ଇନସର୍ଟ ହେଇଛି। ନେକ୍ସଟ ଅପସନ୍ ଆମର ରହୁଛି ନୋଟ୍ସ। ଡକୁମେଣ୍ଟରେ ବା ସ୍ଲାଇଡ୍ରେ ଆମେ ଧରାଯାଉ କିଛି ନୋଟ୍ସ ଲେଖିବା ପାଇଁ ଚାହୁଁଛେ, ତ ସେଥିପାଇଁ ଆମେ ନୋଟ୍ସ ଅପସନ୍ର ୟୁଜ୍ କରିଥାଉ। ମୁଁ ଏଠି କରିକି ଦେଖାଉଛି। 3 ନମ୍ବର ସ୍ଲାଇଡ୍କୁ ଯିବା, ନୋଟ୍ସରେ ଆମେ କ୍ଲିକ୍ କରିବା। ଦେଖିପାରୁଥିବ ତଳେ ଆସିଯାଉଛି। ଯେଉଁ ସ୍ଲାଇଡ୍ରେ ବି ଆମେ ନୋଟ୍ସକୁ ଏଡ଼୍ କରିବା ପାଇଁ ଚାହିଁବା, ସ୍ଲାଇଡ୍କୁ ସିଲେକ୍ଟ କରିବା ଏବଂ ନୋଟ୍ସରେ କ୍ଲିକ୍ କଲା ମାତ୍ରେ ସ୍ଲାଇଡ୍ ତଳେ ନୋଟ୍ସ ପାଇଁ କିଛି ଆମକୁ ଜାଗା ଦେବ, ଯେଉଁଟାରେ କି ଆମେ ନୋଟ୍ସକୁ ଏଡ଼୍ କରିପାରିବା।
ସେହିପରି ଯେଉଁଠି ବି ଆମକୁ ନୋଟ୍ସ ଏଡ଼୍ କରିବାର ଥିବ, ଯେଉଁ ସ୍ଲାଇଡ଼୍ରେ ଆମକୁ ନୋଟ୍ସ ଏଡ଼୍ କରିବାର ଥିବ, ଆମେ ସ୍ଲାଇଡ଼୍କୁ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ନୋଟ୍ସରେ କ୍ଲିକ୍ କରିବା। ତଳେ ଆମର click to add notes option ଆସୁଛି, ବକ୍ସ ଆସୁଛି। ସେଇ ବକ୍ସରେ ଆମେ ଯାହା ବି ନୋଟ୍ସ ଟାଇପ୍ କରିବା ପାଇଁ ଚାହୁଁଛେ, ଟାଇପ୍ କରିପାରିବା। ଏହିପରି ଭାବରେ ଆମେ ସ୍ଲାଇଡ଼୍ରେ ନୋଟ୍ସର ୟୁଜ୍ କରିପାରିବା ବା ନୋଟ୍ସ ଏଡ଼୍ କରିପାରିବା। ନେକ୍ସଟ ଅପସନ୍ ଯିବା। ନେକ୍ସଟ ଅପସନ୍ ଆମର ଆସୁଛି କମେଣ୍ଟସ୍ ଅପସନ୍। ଆମେ ଯେକୌଣସି ସ୍ଲାଇଡ଼୍ରେ କମେଣ୍ଟସକୁ ଏଡ଼୍ କରିପାରିବା ଏଇ କମେଣ୍ଟସ୍ ଅପସନ୍ ସାହାଯ୍ୟରେ। ଧରାଯାଉ ମୁଁ ଏଇ ଥର୍ଡ଼ ନମ୍ବର ସ୍ଲାଇଡ଼୍ରେ କିଛି କମେଣ୍ଟସକୁ ଏଡ଼୍ କରିବା ପାଇଁ ଚାହୁଁଛି। ସ୍ଲାଇଡ଼୍କୁ ଆମେ ସିଲେକ୍ଟ କଲୁ। ସିଲେକ୍ଟ କଲା ପରେ କମେଣ୍ଟସ୍ ଅପସନ୍କୁ ଯିବା। କମେଣ୍ଟସ୍ ଅପସନ୍କୁ ଗଲା ପରେ ତୁମେ ଦେଖିପାରୁଥିବ, ରାଇଟ୍ ସାଇଡ଼୍ରେ କମେଣ୍ଟସର ଅପସନ୍ ଆସୁଛି। ଯଦି କମେଣ୍ଟସ୍ ଆମେ ଦେବା ପାଇଁ ଚାହୁଁଛେ, ସେଥିପାଇଁ ଆମକୁ ନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। ନ୍ୟୁରେ କ୍ଲିକ୍ କଲା ପରେ କମେଣ୍ଟସ୍ ବକ୍ସ ଗୋଟେ ଏଠି ଆକ୍ଟିଭ୍ ହେଉଛି। ଆମେ ଯାହା ବି କମେଣ୍ଟସ୍ ଆମେ ଦେବା ପାଇଁ ଚାହୁଁଛେ, ଆମେ ଏଠି ଲେଖିପାରିବା। ତୁମେ ଏଠି ଦେଖିପାରୁଥିବ, ଯେଉଁ ସ୍ଲାଇଡ଼୍ରେ ଆମେ କମେଣ୍ଟସ୍ ଇନସର୍ଟ କରିଥିବା, ସେ ସ୍ଲାଇଡ଼୍ର ଟପ୍ କର୍ଣ୍ଣରରେ ଦେଖ, ଏଠି ଗୋଟେ ବକ୍ସ ଆସୁଛି, କମେଣ୍ଟସ୍ ବକ୍ସ ଏଠି ଶୋ ହେଉଛି। ତୁମେ ଏଠୁ ଦେଖି ଜାଣିପାରିବ ଯେ ଏଇ ସ୍ଲାଇଡ଼୍ରେ କିଛି କମେଣ୍ଟସ୍ ଆମେ ଏଡ଼୍ କରିଛୁ। ମୁଁ ଏହାକୁ କାଟିକି ବି ଦେଖାଉଛି, ତୁମେ ଦେଖିପାରୁଥିବ। ଯେମିତି 2 ନମ୍ବର ସ୍ଲାଇଡ଼୍ରେ ଆମେ କ୍ଲିକ୍ କରୁଛେ, କ୍ଲିକ୍ କଲା ପରେ ଏଠି ଡକୁମେଣ୍ଟରେ ସ୍କ୍ରିନ୍ରେ ଡକୁମେଣ୍ଟ ଆମର ଶୋ ହେଉଛି। ଏଠି କମେଣ୍ଟ ଯେହେତୁ ଏଡ଼୍ ହେଇନି, ସେଥିପାଇଁ କମେଣ୍ଟସ୍ ବକ୍ସ ଏଠି ଆକ୍ଟିଭ୍ ହେଇନି। ଯେମିତିକି ଆମେ ଥର୍ଡ଼ ନମ୍ବର ସ୍ଲାଇଡ଼୍ରେ କମେଣ୍ଟସ୍ ଏଡ଼୍ କରିଥିଲୁ। ମୁଁ ଯେତେବେଳେ ଥର୍ଡ଼ ନମ୍ବର ସ୍ଲାଇଡ଼୍କୁ ଯାଉଛି, ତୁମେ ଏଠି ଦେଖିପାରୁଥିବ, ଏଠି କମେଣ୍ଟସ୍ ବକ୍ସ ଗୋଟେ ଆକ୍ଟିଭ୍ ହେଉଛି, ଯେଉଁଟାରେ କି ଆମେ ଜାଣିପାରୁଛେ ଯେ ଏଇ ସ୍ଲାଇଡ଼୍ରେ କିଛି କମେଣ୍ଟସ୍ ଏଡ଼୍ କରାହେଇଛି। ମୁଁ ନେକ୍ସଟ ସ୍ଲାଇଡ଼୍ରେ ଗୋଟେ କମେଣ୍ଟସକୁ ଏଡ଼୍ କରିକି ଦେଖାଉଛି ଆଉ ଥରେ। ଫିଫ୍ଥ ନମ୍ବର ସ୍ଲାଇଡ଼୍ରେ ଆମେ କ୍ଲିକ୍ କଲୁ, ଦେନ୍ ଆମେ କମେଣ୍ଟସକୁ ଯିବା। ତୁମେ ଦେଖିପାରୁଥିବ, ଯେଉଁ ସ୍ଲାଇଡ଼୍ରେ ଆମେ କମେଣ୍ଟସକୁ ଏଡ଼୍ କରିବା, ସେ ସ୍ଲାଇଡ଼୍ରେ ଏଇ ଟାଇପ୍ର ଗୋଟେ କମେଣ୍ଟସ୍ ବକ୍ସ ଏଠି ଆକ୍ଟିଭ୍ ହେଇଯିବ। ସେଠି କ୍ଲିକ୍ କଲେ ମଧ୍ୟ ଆମେ କମେଣ୍ଟସକୁ ଦେଖିପାରିବା। ତୁମେ ଏଠି ଦେଖ, କ୍ଲିକ୍ କଲା ପରେ ସେଇ ସ୍ଲାଇଡ଼୍ରେ ଯାହା ବି ଆମେ କମେଣ୍ଟସ୍ ଏଡ଼୍ କରିଥିବା, ଏଠି ଆମର ଶୋ ହେଉଛି। ଏହିପରି ଭାବରେ ଆମେ ଯେକୌଣସି ସ୍ଲାଇଡ଼୍ରେ ଗୋଟେ କମେଣ୍ଟସ୍ ଏଡ଼୍ କରିପାରିବା ଏବଂ ତାକୁ ଡିଲିଟ୍ ମଧ୍ୟ କରିପାରିବା। ଏହିପରି ଭାବରେ ଆମେ ସ୍ଲାଇଡ଼୍ରେ କମେଣ୍ଟସକୁ ଏଡ଼୍ ଏବଂ ରିମୁଭ୍ କରିପାରିବା। ନେକ୍ସଟ ତାପରେ ଆସୁଛି ଆମର ନର୍ମାଲ ମୋଡ୍, ନର୍ମାଲ ଅପସନ୍, ଯେଉଁଟାରେ କି ଆମର ଏଇ କରେଣ୍ଟ ଡକୁମେଣ୍ଟ ଏଇଟା ନର୍ମାଲ ପୋଜିସନରେ ଅଛି। ନେକ୍ସଟ ତାପରେ ରହୁଛି ସ୍ଲାଇଡ୍ ସର୍ଟର। ସ୍ଲାଇଡ୍ ସର୍ଟରରେ ଯେମିତିକି ଆମେ ଏଠି ବହୁତ ଗୁଡ଼ାକ ସ୍ଲାଇଡ୍ ଏଠି ନେଇଛୁ। ଧରାଯାଉ 10ଟା ସ୍ଲାଇଡ୍ ଆମେ ଏଠି ଇନସର୍ଟ କରିଛୁ, ତ ସ୍ଲାଇଡ୍ ଗୁଡ଼ାକ ଆମର ତଳକୁ ତଳକୁ ରହିବ। ସବୁ ସ୍ଲାଇଡ୍କୁ ଆମେ ସ୍କ୍ରିନ୍ରେ ଦେଖିବା ପାଇଁ ଆମେ ସ୍ଲାଇଡ୍ ସର୍ଟର ବ୍ୟବହାର କରିଥାଉ। ମୁଁ ଏଠି ଆଉ କିଛି ସ୍ଲାଇଡ୍ ଇନସର୍ଟ କରୁଛି। ତୁମେ ଏଠି ଦେଖିପାରୁଥିବ, ଆମର ବହୁତ ଗୁଡ଼ାକ ସ୍ଲାଇଡ୍ ଏଠି ଇନସର୍ଟ ହେଇଗଲା ଏବଂ ସେ ସ୍ଲାଇଡ୍କୁ ଦେଖିବା ପାଇଁ ଆମେ ସ୍କ୍ରଲିଂ ମାଧ୍ୟମରେ ଦେଖୁଛେ। ତାକୁ ଯଦି ଆମେ ଏକା ସହିତ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛେ, ତ ଆମେ ସ୍ଲାଇଡ୍ ସର୍ଟର ବ୍ୟବହାର କରିବା। ସ୍ଲାଇଡ୍ ସର୍ଟରେ ମୁଁ ଏଠି କ୍ଲିକ୍ କରୁଛି। ତୁମେ ଦେଖିପାରୁଥିବ, ସ୍କ୍ରିନ୍ରେ ଛୋଟ ଛୋଟ ବକ୍ସ ଟାଇପ୍ର ସ୍ଲାଇଡ୍ ଗୁଡ଼ାକ ଆମର ଆଡ଼ଜଷ୍ଟ ହେଇଯାଇଛି ଏବଂ ସ୍କ୍ରିନ୍ରେ ଦେଖାଉଛି ଏଇ ଟାଇପ୍ର। ଏବଂ ତାକୁ ନର୍ମାଲ ପୋଜିସନକୁ ନେବା ପାଇଁ ଆମକୁ ଏଇ ନର୍ମାଲରେ କ୍ଲିକ୍ କରିଦେଲା ପରେ ନର୍ମାଲ ଆସିଯିବ। ନେକ୍ସଟ ଆମର ରହୁଛି ରିଡ଼ିଂ ଭ୍ୟୁ, ଯେଉଁଟାରେ କି ଆମେ ସ୍ଲାଇଡ଼୍ରେ ଧରାଯାଉ କିଛି ନୋଟ୍ସ ଆମେ ଟାଇପ୍ କରିଛୁ, ତାକୁ ରିଡ୍ ମୋଡ଼୍ରେ ଦେଖିପାରିବା। ମୁଁ ଏଠି କିଛି ଡାଟା ମୁଁ ଟାଇପ୍ କରୁଛି। ଏଇ ଡାଟା ଗୁଡ଼ାକୁ ଆମେ ରିଡ୍ ମୋଡ଼୍ରେ ଦେଖିବା ପାଇଁ ରିଡ଼ିଂ ଭ୍ୟୁରେ କ୍ଲିକ୍ କରିବା। ତୁମେ ଏଠି ଦେଖିପାରୁଥିବ, ଏଠି ନେକ୍ସଟ ଏବଂ ପ୍ରିଭ୍ୟୁ। ଏହିପରି ଆମେ ଗୋଟେ ଗୋଟେ ସ୍ଲାଇଡ଼କୁ ଜମ୍ପ କରିକି ଦେଖିପାରିବା ଏବଂ ପ୍ରିଭ୍ୟୁକୁ ମାରିଲେ ପଛକୁ ପଛକୁ ହେଇକି ଆସିବା। ନର୍ମାଲ ମୁଁ କରିଦେଉଛି। ନେକ୍ସଟ ତାପରେ ଆମର ରହୁଛି ସ୍ଲାଇଡ୍ ଶୋ। ଧରାଯାଉ ଆମେ ଗୋଟେ ପ୍ରେଜେଣ୍ଟେସନ୍ ତିଆରି କରିଛୁ, ଫଟୋକୁ ଏଡ଼୍ କରିକି, ଡିଜାଇନକୁ ଏଡ଼୍ କରିକି, ଟେକ୍ସଟକୁ ଏଡ଼୍ କରିକି, ଟ୍ରାଞ୍ଜିସନ୍ ଆନିମେସନ୍କୁ ୟୁଜ୍ କରିକି ଗୋଟେ ପ୍ରେଜେଣ୍ଟେସନ୍ ଆମେ ତିଆରି କରୁଛୁ ଏବଂ ତାକୁ ସ୍କ୍ରିନ୍ରେ ଆମେ ସ୍ଲାଇଡ୍ ଶୋ ମାଧ୍ୟମରେ ଦେଖିବା ପାଇଁ ଚାହୁଁଛେ, ତ ଆମେ କିବୋର୍ଡ଼ରେ F5 କି ପ୍ରେସ୍ କରିପାରିବା। ନହେଲେ ଆମର ଏଠି ସ୍ଲାଇଡ୍ ଶୋ ଅପସନ୍ ଅଛି, ଏଠି ମଧ୍ୟ କ୍ଲିକ୍ କରିକି ଆମେ ସେ ପ୍ରେଜେଣ୍ଟେସନ୍କୁ ସ୍ଲାଇଡ୍ ଶୋ ମାଧ୍ୟମରେ ଦେଖିପାରିବା। ନେକ୍ସଟ ଆମର ରହୁଛି ଜୁମ୍ ସ୍ଲାଇଡର। ଆମେ ସ୍ଲାଇଡ୍କୁ ଜୁମ୍ ଇନ୍ କିମ୍ବା ଜୁମ୍ ଆଉଟ୍ କରିପାରିବା। ତ ଆମର ମ୍ୟାକ୍ସିମମ୍ ଜୁମିଂ ସାଇଜ୍ ରହୁଛି 400 ପାୱାର ପଏଣ୍ଟରେ ଏବଂ ମିନିମମ୍ ରହୁଛି 10%। ତାପରେ ଆମର ନେକ୍ସଟ ଅପସନ୍ ରହୁଛି fit slider to current window। ଧରାଯାଉ ଆମ ୱିଣ୍ଡୋ ଏଇ ଟାଇପ୍ର ପୋଜିସନ୍ରେ ଅଛି ବା ପରସେଣ୍ଟ ଜୁମ୍ ସାଇଜ୍ ଆର ଛୋଟ ଅଛି, ତାକୁ ନର୍ମାଲ୍ ଫିଟ୍ ସାଇଜ୍କୁ ରଖିବା ପାଇଁ ଆମେ ଯଦି ଫିଟ୍ ସ୍ଲାଇଡ୍ ଟୁ କରେଣ୍ଟ ୱିଣ୍ଡୋରେ କ୍ଲିକ୍ କରିବା, ସେ ନର୍ମାଲି ସ୍କ୍ରିନ୍ରେ ଆଡ଼ଜଷ୍ଟ ହେଇଯିବ, ଫିଟ୍ ହେଇଯିବ ସ୍କ୍ରିନ୍ରେ। ଆଶା କରୁଛି ବୁଝିପାରିଥିବ। ଏ ସମ୍ବନ୍ଧୀୟ ଯାହା ବି ଡାଉଟ୍ ଥାଏ, କ୍ୟୁରି ଥାଏ, ତଳେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଏବଂ ତଳେ ଡେସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯାଇକି ଅନ୍ୟ ସବୁ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଧନ୍ୟବାଦ।